ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବାଛନ୍ତୁ ନିଜ ରାଶି ଆଉ ଜାଣନ୍ତୁ ନିଜର ଗୁପ୍ତ ରହସ୍ୟ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିର କିଛି ବିଶେଷ ଗୁଣ ଓ କିଛି ଦୁର୍ବଳତା ରହିଥାଏ। ଯିଏ ଯେତେ ବି ଦୁର୍ବଳ ହେଉ କିମ୍ବା ସବଳ ହେଉ, ତାର କିଛି ନା କିଛି ଦୁର୍ବଳ ନିଶ୍ଚିତ ରହିଥାଏ। ସବୁ ବ୍ୟକ୍ତିଙ୍କ ଭିତରେ କିଛି ରହସ୍ୟ ଲୁଚି ରହିଥାଏ, ଯାହାକି ସେ କାହାକୁ କହି ନଥାନ୍ତି। କିନ୍ତୁ ରାଶି ସହିତ ମନୁଷ୍ୟର ସ୍ୱଭାବ ଯୋଡ଼ି ହୋଇଥାଏ ଓ ସେହି ଆଧାର ଅନୁସାରେ ଆପଣ ସେହି ବ୍ୟକ୍ତିର ସ୍ୱଭାବ ଓ ରହସ୍ୟ ବିଷୟରେ ଜାଣିପାରିବେ। ତେବେ ଆସନ୍ତୁ ରାଶି ଅନୁସାରେ ବ୍ୟକ୍ତିର ସ୍ୱଭାବ ବିଷୟରେ ଜାଣିବା। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ କେବେ ବି ଖାଲି ବସିପାରିବେ ନାହିଁ। ଏମାନେ ସର୍ବଦା କିଛି ନା କିଛି କାର୍ଯ୍ୟ କରିଥାନ୍ତି। ଏମାନଙ୍କ ଭିତରେ କ'ଣ ଚାଲୁଛି ସେ ବିଷୟରେ ଜାଣିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥାଏ। ଏମାନେ ବହୁତ ଭଲ ଭାବରେ ଛଳନା କରିପାରନ୍ତି। ଏମାନେ କେବେ ବି ନିଜର କାର୍ଯ୍ୟକୁ ଅବହେଳା କରନ୍ତି ନାହିଁ। ତା ସହିତ ଏମାନେ କେବେ ବି ନିଜର କଥା କାହାକୁ କୁହନ୍ତି ନାହିଁ। ବହୁତ ଶୀଘ୍ର ଏମାନେ ସଫଳତା ହାସଲ କରନ୍ତି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜର କୌଣସି ସମ୍ପର୍କକୁ ନେଇ ଭୟଭୀତ ରହିଥାନ୍ତି ଏବଂ ନିଜର ଜୀବନସାଥୀକୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ଏମାନେ ନିଜର ଡରକୁ ଏଭଳି ଭାବେ ଲୁଚେଇଥାନ୍ତି କି କେହି ବି ଏହା ଜାଣିପାରନ୍ତି ନାହିଁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜର ଚାକିରି କ୍ଷେତ୍ରରେ କେବେ ବି ସନ୍ତୁଷ୍ଟ ନଥାନ୍ତି। ଏମାନଙ୍କୁ ଏହା ପସନ୍ଦ ନୁହଁ, କିନ୍ତୁ ଏମାନେ କେବେ ବି କାହା ଆଗରେ ପସନ୍ଦ କରନ୍ତି ନାହିଁ। ଲୋକମାନେ କେବେ ବି ଏମାନଙ୍କୁ ଜାଣିପାରନ୍ତି ନାହିଁ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ କୌଣସି କଥାକୁ ବହୁତ ବ୍ୟକ୍ତିଗତ ଭାବରେ ଗ୍ରହଣ କରନ୍ତି। ଏମାନେ ଏଭଳି ଅଭିନୟ କରନ୍ତି କି ଏମାନଙ୍କୁ ଖରାପ ଲାଗେ ନାହିଁ, କିନ୍ତୁ ନିଜ ମନରେ ସେ କଥାକୁ ଲୁଚେଇଥାନ୍ତି, କିନ୍ତୁ କେହି ବି ସେ ବିଷୟରେ ଜାଣିପାରନ୍ତି ନାହିଁ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସମସ୍ତ ପରିସ୍ଥିତିକୁ ସାମ୍ନା କରନ୍ତି ଓ ସବୁବେଳେ ଖୁସି, ଆତ୍ମନିର୍ଭରଶୀଳ ଭଳି ଦେଖେଇ ହୁଅନ୍ତି, କିନ୍ତୁ ପ୍ରକୃତରେ ସେମାନେ ଏହା ହୋଇନଥାନ୍ତି। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ନିଜକୁ ନିଜ ଭିତରେ ସୀମିତ ରଖିଥାନ୍ତି, କିନ୍ତୁ ସେମାନେ ଏହା ମଧ୍ୟ ଜାଣିଥାନ୍ତି କି କରିବା ଠିକ୍ ନୁହଁ, କିନ୍ତୁ ସେ କଥାକୁ ଭଲ ଭାବରେ ସ୍ୱୀକାର କରନ୍ତି ନାହିଁ। ସପ୍ତମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଅଳସୁଆ ହୋଇଥାନ୍ତି, କିନ୍ତୁ ସେମାନେ ନିଜର ଏହି ଗୁଣ କାହାକୁ ଓ କାହା ଆଗରେ କେବେ ପ୍ରକାଶ କରନ୍ତି ନାହିଁ। ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ଅଭିନୟ କରନ୍ତି କି ସେମାନେ କାହାର କୌଣସି ପ୍ରକାରର କିଛି ଆଶା ରଖନ୍ତି ନାହିଁ, କିନ୍ତୁ ଏଭଳି କେବେ ହୋଇନଥାଏ। ନବମ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ କାହାକୁ ବି ସହଜରେ କଥା ଦିଅନ୍ତି ନାହିଁ, କୌଣସି ବି ଶପଥ ଠାରୁ ନିଜକୁ ଦୂରେଇ ରଖନ୍ତି। ଦଶମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ସମସ୍ତଙ୍କୁ ଏହା ଦେଖାନ୍ତି କି ସେମାନେ ସମସ୍ତଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଭରସା କରୁଛନ୍ତି, କିନ୍ତୁ ଏହା କେବେ ହୋଇନଥାଏ। ଏକାଦଶ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ଲୋକମାନଙ୍କ ସହ ମିଶିବା, ଅଧିକ ମିତ୍ରତା ସ୍ଥାପନ କରିବାକୁ ପସନ୍ଦ କରନ୍ତି, କିନ୍ତୁ ସେ ସେମାନଙ୍କ ଠାରୁ ପାଉଥିବା ନିରାଶକୁ ସର୍ବଦା ଲୁଚାଇ ରଖନ୍ତି। ଦ୍ୱାଦଶ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଭାବୁକ ହୋଇଥାନ୍ତି, କିନ୍ତୁ ସେମାନେ ନିଜର ଏହି ଗୁଣ କେବେ ବି କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।